ବୈଠକ ସମୟରେ ପଞ୍ଚାୟତକୁ ତାଲା ପକାଇଲେ ପିଡିଏସ୍ ଅଧିକାରୀ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ଅବହେଳା ଯୋଗୁଁ ତାଲା ପକାଇଲେ ହିତାଧିକାରୀ। ପଞ୍ଚାୟତର ଜନପ୍ରତିନିଧିମାନଙ୍କ ଓ ଅଧିକାରୀଙ୍କ ଏକ ମିଟିଂ ଥିବାରୁ ସମସ୍ତ ପଞ୍ଚାୟତ ଅଫିସକୁ ଆସିଥିଲେ। ହେଲେ ଗ୍ରାମବାସୀଙ୍କୁ 4 ମାସର ପିଡିଏସ୍ ଚାଉଳ ବଣ୍ଟନ ଠିକ୍ ଭାବରେ ହିତାଧିକାରୀଙ୍କୁ ଦେଉନଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମିଟିଂ ଚାଲୁଥିବା ସମୟରେ ଚାଉଳ ହିତାଧିକାରୀଙ୍କୁ ଠିକ୍ ଭାବରେ ଦେଉନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ପଞ୍ଚାୟତ ଅଫିସରେ ସମସ୍ତ ଜନପ୍ରତିନିଧିମାନଙ୍କୁ ପଞ୍ଚାୟତରେ ତାଲା ପକାଇଲେ। ଘଟଣାର ଖବର ପାଇ କମନା ପୋଲିସ ପହଞ୍ଚିଥିବା ସହ କମନା ଅତିରିକ୍ତ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି 3 ମାସର ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କମନା ଅତିରିକ୍ତ ବିଡିଓ। ଗତ କିଛିଦିନ ତଳେ ବିଡିଓ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ଯୋଗାଣ ସହାୟକ ଚାଉଳ ହଡ଼ପ କରୁଥିବା ନେଇ ତାଙ୍କୁ ନିଲମ୍ବିତ କରିଥିଲେ। କିନ୍ତୁ ହିତାଧିକାରୀଙ୍କୁ ଚାଉଳ ମିଳିନଥିଲା, ସେ ନେଇ ଅଫିସରେ ତାଲା ପକାଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏତେ ପରିମାଣ ଚାଉଳ ହେରଫେର ହେଉଥିଲା, ହେଲେ ପ୍ରଶାସନ ଏହାକୁ ଦୃଷ୍ଟି କାହିଁକି ଦେଉନଥିଲା? ଏଥିରେ ଅନ୍ୟ କାହାର ନାହିଁ ତ? ଯଦି ଅଛି, ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଧାରଣରେ ଦାବି ହେଉଛି।
ମୋର୍ ଗାଁ ହେଲା ମାଠିଆପଦର। ଆମର ରଜନା ପଞ୍ଚାୟତ 4 ମାସର ଚଉଲ ଘୋଟଲା କରି କରି ଖାଇ ଦେଇଛନ୍। 4 ମାସ ହେଲା ଆଜ୍ଞା ଚଉଲ ନି ମିଲବାର୍। ଗରିବ ଦୁଃଖୀ ମାନେ ଅଧା ଦାଦନ ଖଟି ଗଲେ, ରେପୁର ଭାଗଲେ ନା ଦୁଇ ପରିବାର। ଦେଖିଲେ ଚଉଲ 4 ମାସ ନାଇଁ ଦେଲା କି। ଆରୁ ଏଇ ମନକେ ଲିଖିତ ପାସେ ବି ଦଉଛୁ, କିଛି ଦୃଷ୍ଟି ବି ନାଇଁ ଦେବାର୍। ଆମର ବିଡ଼ିଓ ସାର୍କେ ବି ଲିଖିତ ପାସେ ଦେଇଛୁ 15 ତାରିଖ ଦିନ, ଚଉଲ ଦେବୁ ବୋଲେ ତକ୍ ନାଇଁ ଦେବାର୍ ଚଉଲ। ସେଥିର୍ ଲାଗି ଲାଷ୍ଟ ନା ଆଜ୍ଞା ତାଲା ମାରିଛୁ ସରପଞ୍ଚ କେ ଆରୁ ଆମର ଇଓ ସାର୍କେ। ସେଟା ଆଜି ଆସିକରି ବ୍ଲକ ଆମର ଆଜ୍ଞା କହୁଛନ୍ ଯେ 3 ମାସର ଚଉଲ ଦେମୁ ବୋଲିକରି ପ୍ରତିଶ୍ରୁତି ଦେଇଛନ୍, କାଲ୍କେ ଦେମୁ ଚଉଲ ବୋଲିକରି। ଆମେ ଚଉଲ ମିଲୁଛେ ଆଜ୍ଞା, ଆମେ ଭୋକେ ଶୋଷେ ମରି ଯାଉଛୁ।
ରଜନା ଗ୍ରାମ ପଞ୍ଚାୟତ ତାଲା ମାରବାର ଉଦ୍ଦେଶ୍ୟ ହେଲା ସେ ଲୋକମାନେ ଚାଉଳ ପାଇନଥିବା ପ୍ରକାଶ କରିଥିଲେ। କିନ୍ତୁ ମୁଁ ଯେତେବେଳେ ଜଏନ୍ କଲି, ଆମର ଯିଏ ଯୋଗାଣ ସହାୟକ କିମ୍ବା ପୂର୍ବତନ ପିଓ ମୋତେ କାଗଜପତ୍ର ହ୍ୟାଣ୍ଡ ଓଭର କରିନାହାନ୍ତି, ଯଦ୍ୱାରା କି ମୁଁ ପିଡ଼ିଏସ୍ରେ ବାଣ୍ଟିବା ପାଇଁ ଅସମର୍ଥ ହେଲି। ତାପରେ ଏହା ଉପରେ ମୁଁ ମାସିକ ବୈଠକ, ତାପରେ ବିଡ଼ିଓ ସାର୍ଙ୍କୁ, ସବ୍ କଲେକ୍ଟରଙ୍କୁ ଲେଖିକରି ବି ଦେଲି ଯେ ମୋତେ କିଛି କାଗଜପତ୍ର ହସ୍ତାନ୍ତର କରିନାହାନ୍ତି। ତ ଯଦ୍ୱାରା କି ପିଡ଼ିଏସ୍ର ଯେକୌଣସି ଦାୟିତ୍ୱ ହେଲେ ସେ ମଝିରେ ଗୋଟେ ମିଟିଂ ହେଇଥିଲା, CSO, DPO sir, MI ସମସ୍ତେ ଥାଇକରି ସେ ଆମର ଯୋଗାଣ ସହାୟକ ଏଗ୍ରିମେଣ୍ଟ ଲେଖିଦେଇଥିଲା ଯେ ମୁଁ ଜାଣା ହେଲେ ବି ମୁଁ ଦାୟୀ ରହିବି ବୋଲିକରି। ସେଟା ମୁଁ ଜାଣିଥିଲି।
କେତେ ମାସ ଘଟଣା ସାର୍?
ଚାଉଳଟା ସାର୍ ଏବେ ଦେଖନ୍ତୁ, 3 ମାସ ହେଲା ସେ ଚାଉଳ ଲୋକମାନେ ପାଇନଥିବା କହୁଛନ୍ତି।
ଗୋଟେ କଥା ହେଲା ଯେ ଖାଲି ଯିଏ ଥିଲା ଚାଉଳ ଯୋଗାଣ ଅଧିକାରୀ ତାକୁ କାଢିଦେଲେ ଯେ, କିନ୍ତୁ ଯୋଉ ପବ୍ଲିକର ସୁବିଧା କଣ କରାହେଲା? କିଛି କରାହେଲା କି?
ହଁ, ପବ୍ଲିକ ସୁବିଧା ଏବେ ଚାଉଳ ମଧ୍ୟ ଆସିଯାଇଛି, ଚାଉଳଟା ବଣ୍ଟନ ହେଇନାହିଁ।
ଏବେ ଅଧେ ଆସି ଆଜି ଆସିଛି ନା? ଇଏ ତ ଯୋଉ ଷ୍ଟ୍ରାଇକ୍ ଆଗରୁ ତ ଆନ୍ଦୋଳନ କରିଥିଲେ, ଆମେ ଯାହା ଶୁଣିବାକୁ ପାଉଛୁ।
କାଲି। ଆଜ୍ଞା।
ଆଗରୁ ତ ଆନ୍ଦୋଳନ କରିଥିଲେ ଆପଣ ପଞ୍ଚାୟତ ଅଫିସ ଆସିକରି ଗ୍ରାମବାସୀ ଆପଣ କହିଥିଲେ।
ହଁ, ଚାଉଳ ଆସିବା ପାଇଁ କୁହାହେଇଥିଲା, କିନ୍ତୁ ଯେତେବେଳେ ଚାଉଳ ଗୁଡ଼ାକ ଆସିଲା, ଆମେ ତା ପୂର୍ବ ଯେତେବେଳେ ଲୋକ ମାନେ ପୂର୍ବରୁ ଯେଉଁ ବାକିଆ ଥିଲା ସେଟାକୁ ଦିଆଗଲା। ତାପରେ ସେଥିପାଇଁ ସର୍ଟେଜ ଯେଉଁଟା ଅଛି, ଆମର ଆକାଉଣ୍ଟ ଅଫିସର, ବିଡ଼ିଓ ସାର୍ ଆସିକି ତଦନ୍ତ କଲା ପରେ 352 କୁଇଣ୍ଟାଲ ପାଖାପାଖି 400 352 କୁଇଣ୍ଟାଲ ସର୍ଟେଜ ଅଛି।
352 କୁଇଣ୍ଟାଲ।
ସେଟା ତାଙ୍କର ଲେଖିକରି କଲେକ୍ଟର ସାର୍ ସେଟା କରିଛି।
352 କୁଇଣ୍ଟାଲ ଚାଉଳ ହେରଫେର ହେଇଗଲା, କିନ୍ତୁ ପ୍ରଶାସନ ଅଧିକାରୀ କେମିତି ଜାଣିପାରିଲେ 6 ମାସ ଚାଉଳ?
ନାଇଁ, 6 ମାସ ତ ନାଇଁ ସାର୍, 4 ମାସର ଥିଲା। ତାପରେ ସେଟା ଆସ୍ତେ ଆସ୍ତେ କରିକି ଆମେ ଯେଉଁଟା ଦିଆହେଲା 3 ମାସର।
ପ୍ରଶାସନ ଅଧିକାରୀ ଚାଉଳ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଦିଅନ୍ତି କି ନାହିଁ?
ନାଇଁ, ଦିଆ ହେଉଥିଲା ସାର୍। ମାନେ ସେଟା ତାର ପୂର୍ବରୁ ତ ମୁଁ ଜାଣିନଥିଲା। ଯେତେବେଳେ ମୁଁ ଜଏନ୍ କଲା ପରେ ନା ପୁରା ରେଗୁଲାର ରହିକରି ତାଙ୍କର ଚାଉଳଟା ବଣ୍ଟନ କରାହେଲା ସାର୍।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ।